ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏକ ନୂତନ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଯିଏ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ସାଧୁବାଣୀ ବା ଅନୁଚିନ୍ତା। ଅମାବାସ୍ୟା, ସଂକ୍ରାନ୍ତି, ଏକାଦଶୀ ଏବଂ ଯେଉଁଦିନ ଆପଣ ଜନ୍ମ ହୋଇଛନ୍ତି ସେହିଦିନ ଏବଂ ବାପାଙ୍କୁ ଯେଉଁଦିନ ଆପଣ ପିଣ୍ଡ ଦେଉଥିବେ, ଶ୍ରଦ୍ଧା ଦେଇଥିବେ, ସେଇଦିନ ଗୁଡ଼ିକରେ ଚୁଟି ଏବଂ ଦାଢ଼ି କେବେ ବି କାଟନ୍ତୁ ନାହିଁ। ଆପଣଙ୍କର ବହୁତ ଅମଙ୍ଗଳ ହୋଇଥାଏ। ମାନନ୍ତୁ ଏହି କଥା, ଦେଖିବେ ନିଶ୍ଚିତ ମଙ୍ଗଳ ହେବ। ରାତିରେ ମା ମାନେ କେବେ ବି ମୁଣ୍ଡ କୁଣ୍ଡାନ୍ତୁ ନାହିଁ, କେବେ ବି ମୁଣ୍ଡ କୁଣ୍ଡାନ୍ତୁ ନାହିଁ ଏବଂ ଦାନ୍ତରେ କେବେ ନଖ ଛିଡ଼ାନ୍ତୁ ନାହିଁ। ଏହା ଅମଙ୍ଗଳ ହୋଇଥାଏ। ଏହା ପାଳନ କଲେ ମଙ୍ଗଳ ହେବ। ଯେତିକି ଦର୍ଶକମାନେ ଅଛନ୍ତି, ପୂର୍ବକୁ ମୁହଁ କରି ଭୋଜନ କରନ୍ତୁ ଏବଂ ଦକ୍ଷିଣକୁ ମୁହଁ କରି ମୁଣ୍ଡ ଦେଇ ଶୁଅନ୍ତୁ, ମଙ୍ଗଳ ହେବ। ଯଦି ପୁରୁଷର ଡାହାଣ ହାତ ପାପୁଲି ମଧ୍ୟ ଜାଗାଟା ଏବଂ ସ୍ତ୍ରୀର ବା ନାରୀର ବାମ ହାତ ପାପୁଲିର ମଧ୍ୟ ଜାଗାଟା ଯଦି କୁଣ୍ଡେଇ ହୁଏ, ଅଳ୍ପ ଦିନ ଭିତରେ ଦେଖିବେ ଧନ କିଛି ପ୍ରାପ୍ତ ହେବ, କିଛି ଧନ ମିଳିବ। ପୁରୁଷମାନଙ୍କର କାନରେ ଯଦି ବାଳ ଜମା ହୋଇଥାଏ, ତେବେ ତାକୁ କାଟନ୍ତୁ ନାହିଁ, ଦେଖିବେ ବହୁତ ଧନୀ ହେବାର ସମ୍ଭାବନା ହୋଇଥାଏ। ବିଶେଷ ଭାବରେ ଝିଅ ପିଲାମାନେ, ନୂଆ ବୋହୂମାନେ ମୁହଁରେ ଅନେକ ପ୍ରକାର କସ୍ମେଟିକ୍ ବ୍ୟବହାର କରନ୍ତି, କାରଣ ମୁହଁକୁ କାହାର ଦାଗ ଟିକେ ହୋଇଛି, କାହାର ବ୍ରଣ ଦାଗ ଟିକେ ହୋଇଛି, ସେଥିପାଇଁ ସେମାନେ ବହୁତ କ୍ରିମ୍ ପାଉଡ଼ର ମଧ୍ୟ ସବୁ ବ୍ୟବହାର କରନ୍ତି ବ୍ରଣକୁ ହଟାଇବା ପାଇଁ, କଳା ଦାଗକୁ ହଟାଇବା ପାଇଁ। ଆପଣମାନେ ଶିମିଳି ଗଛର କଣ୍ଟାକୁ ଏବଂ କିଛି ତା ସହିତ କ୍ଷୀରକୁ ମିଶାଇ ଆପଣ ବାଟିକି ମୁହଁରେ ଲେପ ଦିଅନ୍ତୁ, ଦେଖିବେ ଆପଣଙ୍କର 15 ଦିନ ଭିତରେ ସବୁ ଦାଗ ହଟିଯାଇଥିବ। ଆପଣ ଯେତେବେଳେ କିଛି କିଣୁଛନ୍ତି, କୁଲା ଏବଂ ଛାଞ୍ଚୁଣି ଏକା ସାଙ୍ଗରେ କିଣନ୍ତୁ ନାହିଁ ଏବଂ ଏକା ସାଙ୍ଗରେ ଗୋଟିଏ ଜାଗାରେ କୁଲା ଏବଂ ଛାଞ୍ଚୁଣି ରଖନ୍ତୁ ନାହିଁ। ନଖ କିମ୍ବା ଦାଢ଼ି ବାଥରୁମରେ କେବେ ବି କାଟନ୍ତୁ ନାହିଁ, ବାହାରେ କାଟନ୍ତୁ। ଏହା କ୍ଷତିକାରକ ହୋଇଥାଏ। ଏହାକୁ ଯଦି ଆପଣ ପାଳନ କରିବେ, ତେବେ ଆପଣଙ୍କର ବହୁତ ମଙ୍ଗଳ ହୋଇଥାଏ। ଆପଣଙ୍କର ଘରର କବାଟ ଝରକା ଉପରେ ଯଦି ଆପଣ ପାଲଟା ଲୁଗା ରଖନ୍ତି କିମ୍ବା ଗାମୁଛା ରଖନ୍ତି, ତେବେ ଏହା ହେଉଛି ଭୁଲ, ଭଲ ନୁହେଁ, ଆପଣଙ୍କର ଅମଙ୍ଗଳର ପ୍ରତୀକ ଅଟେ। ବହୁତ ଅସୁବିଧାର ସମ୍ମୁଖୀନ ଆପଣ ହୋଇପାରନ୍ତି। ସେଥିପାଇଁ ଏହାକୁ କେବେ ବି ଭୁଲ, ଏହି ଭୁଲ କରନ୍ତୁ ନାହିଁ। ରାତିରେ ଶୋଇଲା ବେଳେ ଆଇନା ଉପରେ ବା ଦର୍ପଣ ଉପରେ ଗୋଟିଏ କଳା କନା ଢାଙ୍କି ଦିଅନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଦର୍ପଣକୁ ବା ଆଇନାକୁ ରାତିରେ କେବେ ଖୋଲା ଛାଡ଼ନ୍ତୁ ନାହିଁ। ଏହା କଲେ ଆପଣଙ୍କର ଜୀବନରେ କେବେ ବି ସୁଖ ସମୃଦ୍ଧି ହଟିବ ନାହିଁ। ଯଦି କୌଣସି ସ୍ୱାମୀ ସ୍ତ୍ରୀଙ୍କର ବାରମ୍ବାର ଝଗଡ଼ା ହେଉଥାଏ, ବାରମ୍ବାର ମନୋମାଳିନ୍ୟ ହୋଇଥାଏ, ମନେ ରଖନ୍ତୁ ଆଜ୍ଞା, ଯୋଡ଼ିଏ ମୟୂର ପୁଚ୍ଛ କିଣିକି ଆଣି ଆପଣଙ୍କର ବାହାଘର ଫଟୋ ବା ଆଲବମରେ ଆପଣମାନେ ରଖିଦିଅନ୍ତୁ। ସେହି ଆଲବମର ଗୋଟିଏ ଜାଗାରେ ମୟୂର ଦୁଇଟିକୁ ଏକା କରି, ମନେକର ମିଶେଇ କରି ଗୋଟିଏ ଜାଗାରେ ରଖନ୍ତୁ। ଦେଖନ୍ତୁ, ଝଗଡ଼ା ନିଶ୍ଚିତ କମିଯିବ। ଏହା ପାଳନ କଲେ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆଜିର ସାଧୁବାଣୀ ଏତିକିରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଯଦି ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much for watching and visiting.